କିନ୍ତୁ ଚଡ଼ଚଡ଼ ଆବାଜ ହେଲାଣି, ଦେଖୁଛନ୍ତି ତ? କଷା ବର୍ତ୍ତମାନ ରେଡି ହେଇଗଲାଣି, ୟାକୁ ପାଣି ଦବା, ଟିକେ ଗୋଳେଇ ଦିଏ। ଏଇଟା ସ୍କିନ୍ଟା ଦେଖନ୍ତୁ, ଝୁଲୁଛି। ଚିକେନଟା କିନ୍ତୁ ବଢ଼ିଆ ସିଝିଛି ଭାଇ, ବହୁତ ଗରମ। ଆମ ଘର ପାଖରେ ମାନେ ଏଇଟା କ'ଣ ତ ରମ୍ପା ନା କ'ଣ କୁହନ୍ତି, ଚମଡ଼ା ଲଗା।
ଚମଡ଼ା ଲଗା।
ଚମଡ଼ା ଲଗା କୁକୁଡ଼ା ମିଳୁଛି, କିନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଇକି ବୁଲିକି ଆଣେ, ମୁଁ ଜାଣିନି ଏଠି ମିଳୁଛି ବୋଲି। ମାନେ ଆମ ଘର ପାଖରେ ମିଳୁଛି, କିନ୍ତୁ ମୁଁ ଜାଣିନି।
ଆମେ ଏଠି ପାଖରୁ ନବା ଏଥର।
ଏଥର ଯେତେବେଳେ ଦରକାର ମନ ହୁଏ ଚମଡ଼ା ବାଲା ଚିକେନ ଖାଇବା ପାଇଁ, ଏଇ ଭାଇଙ୍କ ପାଖରେ ଆସିକି ନେଇଯିବା।
ଜାଣିଲେ ତ।
ଆଉ ଦେଖନ୍ତୁ, ଚମଡ଼ା ବାଲା ଚିକେନ ଭାଇ ଆମର କାଟୁଛନ୍ତି ପୁରା ଡିଡି କଲେଜ ପାଖରେ। ଯାହାର ଦରକାର ଆସିକି ନେବେ। ଆଉ ବଢ଼ିଆ ଚମଡ଼ା ବାଲା ସ୍କିନ୍ଟା ଭଲ ଲାଗେ ଟିକେ।
ଭଲ ଲାଗେ।
ସ୍କିନ୍ ବାଲା ଚିକେନଟା ଟିକେ ଭଲ ଲାଗେ ଖାଇବା ପାଇଁ। ଏଠି ଧରିକି ତାହେଲେ ପଳେଇବା ନାଇଁ କି?
ହଁ।
ଆଜି ଅଷ୍ଟମୀଟା ଆମର ଶହେ ଶହେରେ ମାନିବା ଆଉ, ନାଇଁ କି?
ହଁ।
ଅଷ୍ଟମୀଟା ଶହେ ଶହେରେ ମାନିବା।
ହଁ, ଚମଡ଼ା ଲଗା ଚିକେନ ଖାଇବା।
ଚମଡ଼ା ଲଗା ଚିକେନ କି ପିଠା? ଏଣ୍ଡୁରି ପିଠା ନାଇଁ କି?
ଏଣ୍ଡୁରି ପିଠା।
ଆଜି ଆମର ଅଷ୍ଟମୀ ପୁରା ଶହେ ଶହେରେ। ଆପଣମାନେ କେମିତି ମାନୁଛନ୍ତି କମେଣ୍ଟରେ କହିବେ। ଆଉ ଏଇଟା ଦେଖନ୍ତୁ ତା ମେସିନଟା। ଏଇଟା ହେଉଛି ମେସିନଟା। ଭିତରେ କୁକୁଡ଼ାଟାକୁ ପୁରେଇ ଦେଲା ମାନେ ତାର ଚୋପାଗୁଡ଼ା ସବୁ ବାହାରିଯିବ, ଖାଲି ସ୍କିନ୍ଟା ରହିଯିବ। ଏଇଠି ତ ପାଣି ଗରମ ଚାଲିଛି, ଆଉ ପାଣି ଗରମ କରାହେଇକି କରାହେଉଛି। ଆଉ ଭାଇ ଆମର ଚିକେନ କାଟିଲେଣି ଆମ ପାଇଁ। ସରିଗଲା ଚିକେନ କିଣା?
ହଁ।
ସରିଗଲା ନୁହଁ, ଜଲ୍ଦି ଚାଲ, ରୋଷେଇ କରିବ, ପ୍ରବଳ ଭୋକ ହେଲା।
ହଁ।
କାହିଁକିନା 12ଟା ବାଜିଲାଣି, ଖାଉ ଖାଉ 3ଟା ହେଇଯିବ। ଜଲ୍ଦି ଚାଲ ହେଲା।
ହଁ।
ଚାଲ ଚାଲ ଚାଲ, ଜଲ୍ଦି ଘରକୁ ଚାଲ। ଘରେ ଆସିକି ସାଙ୍ଗମାନେ ପହଞ୍ଚି ଗଲୁ। ମତେ ଗୋଟେ କାମରେ ଲଗେଇଦେଲେ, ତମେ ପିଆଜ ରସୁଣ ଅଦା ଛଡ଼ାଅ। ଆଉ ସେଠି ସିଏ ତାଙ୍କର ଦେଖନ୍ତୁ ପିଠାରେ ବ୍ୟସ୍ତ, ପିଠା କରୁଛନ୍ତି, ଏଣ୍ଡୁରି ପିଠା।
ହଁ, ତମେ କହିଲ ମୁଁ ସାଧା ପିଠା ଚିକେନ ଖାଇବି ତ।
ଆଚ୍ଛା।
ସେଥିପାଇଁ ସାଧା ପିଠା ଟିକେ ବସେଇଦେଲି।
ଆଚ୍ଛା, ସାଧା ପିଠା ଟିକେ ଭଲ ଲାଗିବ ନା?
ହଁ।
ପର ଦିଆରେ କଣ ଚିକେନଟା ଭଲ ଲାଗିବ କି? ଭଲ ଲାଗିବନି। ଚାଲ ଜଲ୍ଦି କର, ଡେରି କରନି, ପୁଣି ରୋଷେଇ କରିବା। ମାନେ ଘର ପୁରା ଚାରିଆଡ଼େ ଖାଲି ଖେଳା ହେଇକି ପଡ଼ିଛି। ମାନେ ଆଜି ଆମର ଏତେ କାମ ଯେ ଘର ସଜେଇବା ପାଇଁ ଟାଇମ୍ ନାହିଁ ଆମକୁ।
ପୁରା ଯାତ୍ରା ଘର।
ପୁରା ଯାତ୍ରା କାମ ଆଜି ଆମର। ଏତେ ଭୋକ ଆମ ମ୍ୟାଡ଼ାମକୁ, ସେ କହିଲେ ମୁଁ ଆଗେ ଟିକେ ପିଠା ଖାଇସାରେ, ତାପରେ ଯାଇକି ଚିକେନ କରିବି, ନହେଲେ କରିପାରିବିନି। ଦେଖୁନାହାନ୍ତି, ସେ ଧରିକି ବସିଗଲେ। ପୁରା ଗରମ ଗରମ ପିଠା ଦେଖନ୍ତୁ, ଦେଖନ୍ତୁ, ପୁରା ଗରମ ଗରମ ବାମ୍ଫ ବାହାରୁଛି। ସେଇଥିରେ ପୁଣି ମଟର ଆଳୁ ତରକାରୀ, ମଟର ଆଳୁ ତରକାରୀ।
ଆଉ ଆଗ ମଟର ତରକାରୀ ପିଠା ଖାଇଦେଲ, ତାପରେ ଚିକେନ କର। ଆଉ ମୁଁ ଖାଇବି ନା ନାଇଁ ପୁଣି?
ନା ନା ନା, ଖାଇସାର।
ଭୋକ ଲାଗିଲାଣି।
ଖାଇସାର, ଖାଇସାର, କରିବା, ଖାଇସାର, ଚିକେନଟା କରିବା ତ, ଏତେ ବ୍ୟସ୍ତ କଣ ପାଇଁ? ଖାଅ ଖାଅ। କେମିତି ହେଇଛି ତରକାରୀଟା?
ବଢିଆ ହେଇଛି।
ବଢ଼ିଆ ହେଇଛି। ଆଉ ପିଠାଟା ଟିକେ ଖାଇକି କୁହ ନା କେମିତି ହେଇଛି। ପିଠା ତ ପୁରା ସଫ୍ଟ ଆଉ, ନାଇଁ କି? ପିଠା ପୁରା ସଫ୍ଟ।
ପିଠାଟା ବଢିଆ ହେଇଛି କିନ୍ତୁ। ପୁରା ବଢିଆ soft।
ପୁରା ସଫ୍ଟ। ପୁରା ସଫ୍ଟ, ବଢ଼ିଆ ହେଇଛି। ହଉ ହଉ, ଖାଇଦିଅ, ତାପରେ କରିବା। ଆଉ ଆଁ ଚିକେନଟାକୁ ଟିକେ ବଢ଼ିଆ ସେ ଧୋଇଦେବା। ଦେଖନ୍ତୁ ତ କେମିତି ସ୍କିନ୍ ଲାଗିଛି, ପୁରା ସ୍କିନ୍ ବାଲା ଚିକେନ ଆଜି ଖିଆ ହେବ। ଭାଇ, ଏଗୁଡ଼ା ତା ସ୍କିନ୍ ଗୁଡ଼ା ପୁରା ରେଡି, ଧୋଇକି ପୁରା ରେଡି କରିଦେଲି। ଦେଖନ୍ତୁ, କିନ୍ତୁ କରାଡ଼ି ଫରାଡ଼ି ଟିକେ ଦେଇଛନ୍ତି, କଲଜାଇ ଟିକେ ଦେଇଛନ୍ତି, ବଢ଼ିଆ ହେଇଛି। ଆ ତ ସ୍କିନ୍ ବାଲା, ଆଜି ତେଲ କମରେ କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଧୁଆ ଧୁଇ କରି ପୁରା ରେଡି କରି ନେଇ ଆସିଲି। ଏଠି ଦେଖନ୍ତୁ, ସବୁ ତାର ସାମଗ୍ରୀ ରଖିଦେଇଛି। ଏଠି ଲୁଣ ଅଛି, ହଳଦୀ ଅଛି, ଆଉ ଲଙ୍କାଗୁଣ୍ଡ ଅଛି, ମିଟ୍ ମସଲା ଅଛି। ଆଉ ଏଇଟା ତ ପିଆଜ ଆଳୁ କଟା ହେଇଛି। ଆଉ ଏଇଟା ଗୋଟା ମସଲା କିଛି ନିଆ ହେଇଛି। ଆଉ ଏଇଟା ହେଉଛି ଅଦା ରସୁଣ ଆଉ ପିଆଜ ପେଷ୍ଟ। ଚାଲନ୍ତୁ, ଆଉ ଡେରି ନ କରିକି କଡ଼େଇ ତ ବସେଇ ସାରିଲିଣି ଅଲରେଡ଼ି। କଡ଼େଇ ପୁରା ଗରମ ହେଇଗଲାଣି, ବର୍ତ୍ତମାନ ତେଲ ଦେବା। ତେଲ ପୁରା ଗରମ ହେଇଗଲାଣି, ପିଆଜ ଦେବା।
ଆଜି ତମେ ରୋଷେଇ କର, ମୁଁ ବସିଛି।
ତମେ ଆଜି ବସ, ମୁଁ ଆଜି ରୋଷେଇ କରିକି ତମକୁ ଦେବି ଖାଇବା ପାଇଁ, ହେଲା?
ହଁ। ଆଉ ଗୋଟା ମସଲାଟା କିଏ ପକେଇବ?
ଗୋଟା ମସଲା ପକେଇବି, ଟିକେ ଭୁଲିଗଲି ପକେଇବା ପାଇଁ।
ଦେଖିଲ ନା, ଗୋଟା ମସଲା ପକେଇନାହାନ୍ତି।
ଦେଇଦବା, ଦେଇଦବା। ଦେଇଦବା।
ପକେଇ ଦଉଛି।
ଦିଅ, ପକା ପକା ପକା। ଆଜି ଗୋଟେ ଅଲଗା ଟାଇପର ହେଇଯିବ ଟିକେ। ଆଉ ଭୁଲିଗଲି, ମନ ନାହିଁ ଆକ୍ଚୁଆଲି। ଚଳିବ, ଦିନେ ଦିନେ ସେମିତି ଭୁଲ ହୁଏ। ଆଉ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ଏବେ ଗୁଣ୍ଡ ମସଲା ଗୁଡ଼ା ଆଗେ ଦେଇଦେବା। ଆଗେ ଦେଇଦେଲେ କ'ଣ କି ଟିକେ କଲର ହବ ଭଲ, ଚିକେନର କଲରଟା ପୁରା ବଢ଼ିଆ ଆସିବ। ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ଆଉ ପିଆଜ ପେଷ୍ଟ ଦେଇଦେବା। ଯେତିକି ଦରକାର ଦେବା, ବେଶୀ ଦେବାନି, ବହୁତ ଗୁଡ଼ା ଅଛି, ଟିକେ ରଖିଦେବା, ବେଶୀ ନହେଲେ ମସଲିଆଟା ହେଇଯିବ। ଦେଖିଦେବା ମସଲାଟା କେତେ କ'ଣ ହେଲାଣି। ଦେଖୁଛନ୍ତି ତ, ମସଲାଟା ବର୍ତ୍ତମାନ ହେଇ ଆସିଲାଣି। ତେଲ ଗୁଡ଼ା ଉପରକୁ ଉଠିଲାଣି, ମାନେ ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଚିକେନ ପକେଇବା, ଚିକେନ ଗୁଡ଼ା ଦେବା। ଚାଲ କଲିଜା ଚାଲ, କରାଟ ବି ଚାଲ, ସବୁ ଚାଲ। ଆଜି କମ୍ ତେଲରେ କରୁଛି, ଯେହେତୁ ସ୍କିନ୍ ବାଲା ଚିକେନ ଅଛି। ବାহ, ମସଲାଟା ପୁରା ମିଶିଗଲା ପରେ ଚିକେନର କଲର୍ ଗୁଡ଼ା ଅଲଗା ହେଇଯାଉଛି ଆଉ ବଢ଼ିଆ ଦେଖା ବି ଯାଉଛି। ପାଟିରୁ ପାଣି ବାହାରିବ ହିଁ ବାହାରିବ। ବାସ୍ନା କିନ୍ତୁ ଗୋଟେ ଜବରଦସ୍ତ ହେଉଛି, ଯାହା ବି କୁହନ୍ତୁ। ବି ଏକାଥରେ ଦେଇଦେବା, ସିଝିବ ତା ସାଙ୍ଗରେ। ଆକୁ ଏଇନାକେ ଅଧଘଣ୍ଟେ ପୁରା ଛାଡ଼ିଦେବା।
ମସ୍ତ କିଛି ହେଇକି ବାହାରିବ ଚିକେନଟା। ଦେଖିଦେବା କେମିତି ହେଲା। ଭାଇ, ପାଣି ସବୁ ବାହାରିଲାଣି। ଚିକେନର ପାଣିଟା ବାହାରିଲା ପରେ ତାପରେ ଚିକେନଟା ଟିକେ ଡ୍ରାଏ ହେବ, ତାପରେ ପାଣି ଦେବା, ବଢ଼ିଆ ଟେଷ୍ଟ ଲାଗିବ। ମେନ୍ ହେଲା ଚିକେନ ପାଣିଟା ମରିବା ଦରକାର। ତା ଆଇଁଷ ପାଣିଟା ମରିଗଲା ପରେ ଚିକେନଟା ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ହେଇ ଆସିଲାଣି, ଦେଖୁଛନ୍ତି ତ? ଆଉ ଟିକେ, ଆଉ ଅଳ୍ପ ଟିକେ କଷା ହେଇଗଲେ ତାପରେ ଟିକେ ହାଲକା ପାଣି ଦେବା। ବେଶୀ ବି ଝୋଳ କରିବାନି, ଟିକେ ବହଳିଆ ଟାଇପ୍ର କରିବା। ଟିକେ ଦେଖିଦେବା କେତେ କ'ଣ କଷା ହେଲାଣି। ଦେଖୁଛନ୍ତି ତ, କିନ୍ତୁ ଚଡ଼ଚଡ଼ ଆବାଜ ହେଲାଣି, ଦେଖୁଛନ୍ତି ତ? କଷା ବର୍ତ୍ତମାନ ରେଡି ହେଇଗଲାଣି। ୟାକୁ ପାଣି ଦେବା, ଟିକେ ଗୋଳେଇ ଦିଏ। ଗୋଳେଇ ଦେବା କ'ଣ, ଗୋଟେ କାମ କରିବା, ଗୋଟେ କଲିଜାଟା ଟିକେ ନେଇକି ଖାଇକି ଦେଖିବା କେମିତି ଲାଗିବ। କଷାରୁ ଟିକେ ଖାଇବା କଲିଜା ଆଉ କରାଟ। ଓ, ଆଉ ମାଂସ ପିସ୍ ଗୋଟେ ନେବା କି? ମାଂସ ପିସ୍ ଗୋଟେ ବି ନେଇଯାଇଥିବା। ଏତିକି କଷା ଖାଇକି ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ପାଣି ଦେଇଦେବା, ଯାଇ କଷା ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ବାସ୍ନା କିନ୍ତୁ ଗୋଟେ ହେଉଛି, ମସ୍ତ ବାସ୍ନାଟା ହେଉଛି। ହଁ, ଏତିକି ପାଣି ହେଇଥାଉ, ବେଶୀ ପାଣି ଦେବାନି। ଆକୁ ଆଉ 10-15 ମିନିଟ୍ ବସେଇଦେଲା ପରେ ଇଏ ରେଡ଼ି ହେଇଯିବ। ତାପରେ ଆକୁ ପିଠା ସହିତ ଖାଇକି ଦେଖିବା। ଟିକେ ଖାଇକି ସାଙ୍ଗମାନେ ଦେଖେ, ଗରମ ଗରମ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ବହୁତ ଗରମ କିନ୍ତୁ ଅଛି ଭାଇ, ଧରି ହଉନି। କଷାଟା ପୁରା ମସ୍ତ ଲାଗୁଛି କିନ୍ତୁ ଖାଇବା ପାଇଁ। ଓ, ଗୋଟେ ଅଲଗା ଟାଇପ୍ର ଟେଷ୍ଟ, ଯେହେତୁ ସ୍କିନ୍ ଅଛି। କରାଟଟା ଟିକେ ଖାଇବା। ଦେଖୁଛନ୍ତି ତ, ପୁରା ବାମ୍ଫ ବାହାରୁଛି। ଓ, ଏଇଟା କଲିଜାଟା। ମସଲା ଟିକେ ବଢ଼ିଆ ଲାଗୁଛି ଖାଇବା ପାଇଁ। ଦେଖିଦେବା ଟିକେ କେମିତି କ'ଣ ହେଲା। ଭାଇ, ଦେଖୁଛନ୍ତି ତ, ରୋଗନଟା ପୁରା ଉପରକୁ ପଳେଇ ଆସିଲାଣି। ୱାଓ, ଏପଟ ରୋଗନଟା ଦେଖନ୍ତୁ କେତେ ମାନେ ଅଧିକ ଅଛି। ପୁରା ବର୍ତ୍ତମାନ ରେଡ଼ି ହେଇଗଲାଣି। ଓ, ପୁରା ରେଡ଼ି ହେଇଗଲା ସାଙ୍ଗମାନେ। ବଢ଼ିଆ ବାସ୍ନା ଗୋଟେ କିନ୍ତୁ ଆସୁଛି ପୁରା, ମାନେ ଏତେ ସୁନ୍ଦର ବାସ୍ନା ଆସୁଛି, ମାନେ ପାଟିରୁ ପାଣି ବାହାରି ଯାଉଛି କହିଲା ବେଳକୁ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ଟେଷ୍ଟ। ପୁରା ଆଳୁ ଫାଳୁ ସବୁ ସିଝିଗଲାଣି, ଦେଖୁଛନ୍ତି, ଆଳୁ ପୁରା ସିଝିଯାଇଛି। ବର୍ତ୍ତମାନ ଚିକେନକୁ ବାଢ଼ି ଦିଏ। ଦେଖୁଛନ୍ତି ଚିକେନଟା କେମିତି ଦେଖାଗଲାଣି, ରହିଗଲା ପରେ ଆହୁରି ବଢ଼ିଆ ଦେଖାଯାଉଛି। କେଉଁ କେଉଁ ପିସ୍ ଗୁଡ଼ା ଖାଇବା ଟିକେ ବାଛି ବାଛି ନେଇଯିବା। ଆଜି ପୁଣି ସାଙ୍ଗମାନେ ଏକା ଖାଇବି, ମ୍ୟାଡ଼ାମ୍ ଖାଇବେନି। ମ୍ୟାଡ଼ାମ୍ ଯେଉଁ ଖାଇଦେଲେ ପିଠା, ତାଙ୍କର ଗ୍ୟାସ୍ ହେଇଗଲା, ସେ ଶୋଇପଡ଼ିଲେଣି। ମୋତେ ଆଜି ଏକା ଖାଇବା ପାଇଁ ପଡ଼ିବ। ମୁଁ ମନା କରୁଛି ଖାଅନି ପିଠା ଗୁଡ଼ା, ଗ୍ୟାସ୍ ହେଇଯିବ। ଭୋକ ଲାଗିଲା, ଆଉ କ'ଣ କରିବେ, ସମ୍ଭାଳି ପାରିଲେନି, ଖାଇଦେଲେ। ଆଉ ପୁରା ରେଡ଼ି ହେଇଗଲା। ମୁଁ ଖାଇ କହୁଛି ଆପଣଙ୍କୁ କେମିତି ଲାଗୁଛି। ଯାହାହେଲେ ବି ତ ପିଠା ସହିତ ଚିକେନଟା ବଢ଼ିଆ ଲାଗିବ। ଆଉ ଖାଲି ଗୋଟେ ମିସ୍ ହେଇଗଲା, ମ୍ୟାଡ଼ାମ୍ ଖାଇବେନି ଆଜି ମୋ ସହିତ, କାହିଁକିନା ସେ ଯେଉଁ ପିଠା ଟିକେ ଖାଇଦେଲେ, ମୁଁ କହୁଛି ଖାଅନି ଖାଅନି, ଖାଇଦେଲେ, ଗ୍ୟାସ୍ ହେଇଗଲା, ମୁଣ୍ଡ ବିନ୍ଧା ହେଉଛି, ଗ୍ୟାସ୍ ଟାବଲେଟ୍ ଖାଇ ଶୋଇପଡ଼ିଲେ। ଚାଲନ୍ତୁ, ମୁଁ ଆଜି ଏକା ଏକା ଖାଇକି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଦେଖନ୍ତୁ ଏଣ୍ଡୁରି ପିଠା, ଏଇଟା ହେଉଛି ମାନେ ପୋର ନାହିଁ, ବିନା ପୋର ବାଲା ପ୍ଲେନ୍ ପିଠାଟା। ଦେଖନ୍ତୁ ସାଦା ପିଠାଟା, ଏଇଟା ଖାଇକି ଦେଖିବା ମାଂସ ଝୋଳରେ ବଢ଼ିଆ ଲାଗିବ କିନ୍ତୁ। କ'ଣ ଲାଗୁଛି! ତା ସାଙ୍ଗେ ଟିକେ ମାଂସ ଖାଇବା। ବାহ, ବଢ଼ିଆ ଲାଗୁଛି। ଏଇଟା ତ ମଟର ତରକାରୀଟା। ଆଉ ଆଳୁ ଟିକେ ଦେଇଦେବା, ବହୁତ ଗରମ ଅଛି।
ଆକ୍ଚୁଆଲି ସ୍କିନ୍ ବାଲା ଚିକେନ୍ ତାର ଟିକେ ଟେଷ୍ଟ ଅଲଗା। ଏଇଟା ସ୍କିନ୍ଟା ଦେଖନ୍ତୁ, ଝୁଲୁଛି। ଚିକେନଟା କିନ୍ତୁ ବଢ଼ିଆ ସିଝିଛି ଭାଇ, ବହୁତ ଗରମ। ଏଇଟା ଦେଖନ୍ତୁ, ଏଇଟା ନଡ଼ିଆ ପର। ଏଇଟା ଚିକେନ ସହିତ ଭଲ ଲାଗିବନି, ଏଇଟା ମଟର ତରକାରୀ ସହିତ ବଢ଼ିଆ ଲାଗିବ। ଯୋଉଟା ଯାହା ପାଇଁ ଆଉ। ପୁରା ପାଟି ଫୁଲ୍। ବର୍ତ୍ତମାନ ସାଧା ପିଠା। ଚିକେନ ଝୋଳ ସହିତ ସାଧାଟା ମସ୍ତ ଲାଗୁଛି ଖାଇବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ତା ସ୍କିନ୍। ଅରୁଆ ପିଠାଟା ବେଶୀ ଖାଇବାନି, କାଳେ ଗ୍ୟାସ୍ ଫ୍ୟାସ୍ ହେବ, ପୁଣି ହଇରାଣ ହେଇଯିବି। କାହିଁକିନା ଅରୁଆ ଏମିତି ମୋ ଦେହରେ ଯାଏନି। ଏଇଟା ଖାଇକି ଲାଷ୍ଟ କରିଦେବା। ବଢ଼ିଆ ସିଝିଛି କିନ୍ତୁ ଚିକେନଟା। ତିନିଟା ପିଠା ଖାଇଲିଣି, ପୁରା ପେଟ ଫୁଲ। ବଡ଼ ବଡ଼ ପିଠା ଗୁଡ଼ା। ସତରେ ସାଙ୍ଗମାନେ, ଆଜି ଯେଉଁ ଚିକେନ ସହିତ ଆଉ ଯେଉଁ ଏଣ୍ଡୁରି ପିଠା ସାଧାର ଭାରି ବଢ଼ିଆ ଲାଗିଲା, ଆଉ ମଟର ତରକାରୀ ସହିତ ସେ ଯେଉଁ ପୋର ଦିଆ ପିଠାଟା ବଢ଼ିଆ ଲାଗିଲା। ଆଜିର ଖାଇବାଟା କେମିତି ଲାଗିଲା ଆପଣମାନେ କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖାବା। ରହିଲି, ବାଏ।